ଆଜି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିବେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ସକାଳ 9:30ରେ ମନମୋହନ ଏମି ସ୍କୁଲ ପଡ଼ିଆରୁ ଏକ ବିରାଟ ରାଲି ବାହାରିବ। ସାରା ନିର୍ବାଚନ ମଣ୍ଡଳୀରୁ କର୍ମୀ ଓ ସମର୍ଥକ ଏଥିରେ ସାମିଲ ହେବେ। ତିନି ପର୍ଯ୍ୟବେକ୍ଷକ ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ପ୍ରସାଦ ମିଶ୍ର ଓ ଶାରଦା ନାୟକଙ୍କ ସହ ବହୁ ବରିଷ୍ଠ ବିଜେଡି ନେତାଙ୍କ ଉପସ୍ଥିତିରେ ନାମାଙ୍କନ ଭରିବେ ଦୀପାଳି। ବିପୁଳ ଭୋଟରେ ବିଜୟୀ ହେବାକୁ ଆଶାବାଦୀ ଅଛନ୍ତି। ଝାରସୁଗୁଡ଼ାର ପ୍ରଗତିକୁ ଆଗେଇ ନେବା ପାଇଁ ତାଙ୍କ ସାଥ ଦେବାକୁ ନିବେଦନ କରିଛନ୍ତି ଦୀପାଳି। ପ୍ରାୟ 10ରୁ 15 ହଜାର କର୍ମୀ ଓ ସମର୍ଥକ ତାଙ୍କ ରାଲିରେ ସାମିଲ ହେବା ସମ୍ଭାବନା ରହିଛି। ନବୀନଙ୍କ ସ୍ୱଚ୍ଛ ଭାବମୂର୍ତ୍ତି, ନବ ଲେଗାସି, ବିଜେଡିର ସାଂଗଠନିକ ବଳ ଦୀପାଳିଙ୍କ ସପକ୍ଷରେ ଅଧିକ ଜନମତ ସୃଷ୍ଟି କରିବାରେ ସହାୟକ ହେବ। ଅନୁକମ୍ପା ଭୋଟ ବି ତାଙ୍କ ସପକ୍ଷରେ ରହିବ। ଯୁବ, ଉଚ୍ଚ ଶିକ୍ଷିତ ଓ ମହିଳା ହୋଇଥିବାରୁ ଯୁବ ଓ ମହିଳା ଭୋଟରଙ୍କୁ ଆକୃଷ୍ଟ କରିବେ ଦୀପାଳି। 2019ରେ 45,000ରୁ ଅଧିକ ଭୋଟ ବ୍ୟବଧାନରେ ଜିତିଥିଲେ ନବ ଦାସ। ଉପନିର୍ବାଚନରେ କେବଳ ବିଜୟ ନୁହେଁ, ବଡ଼ ବ୍ୟବଧାନରେ ଜିତିବା ପାଇଁ ଷ୍ଟ୍ରାଟେଜି କରିଛି ବିଜେଡି। ଝାରସୁଗୁଡ଼ାର ବିଭିନ୍ନ ବ୍ଲକ ଓ ମ୍ୟୁନିସିପାଲିଟି ଦାୟିତ୍ୱରେ ଥିବା ବିଜେଡି ନେତା ଗ୍ରାଉଣ୍ଡରେ ଡେରା ପକାଇଛନ୍ତି। କର୍ମୀ ସମ୍ମିଳନୀ ସହ ସଭା ସମିତି କରି ଦୀପାଳିଙ୍କ ପାଇଁ ପ୍ରଚାର କରୁଥିବା ବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଝାରସୁଗୁଡ଼ା ପ୍ରଚାରକୁ ଯାଇପାରନ୍ତି।
ବହୁତ ଇମୋସନାଲ ଦିନ, କାହିଁକି ମୋ ବାପା ଯେତେବେଳେ ବଞ୍ଚିଥିଲେ ସବୁବେଳେ ଚାହୁଁଥିଲେ କି ମୁଁ ରାଜନୀତି କ୍ଷେତ୍ରରେ ଆସେ। ମୋ ଜୀବନର ସବୁଥିରୁ ପ୍ରଥମ ଚାପ୍ଟର ଷ୍ଟାର୍ଟ ହେବ ରାଜନୀତି କ୍ଷେତ୍ରରେ। ମୋ ବାପା ନାହାନ୍ତି, ତ ତାଙ୍କ ଏବସେନ୍ସ ବହୁତ ଫିଲ୍ ହେବ। ଯଦି ସେ ଥାଆନ୍ତି ତାହେଲେ ବହୁତ ଖୁସି ହେଇଥାନ୍ତେ, କିନ୍ତୁ ତାଙ୍କ ଆଶୀର୍ବାଦ ଅଛି, ସେ ଆଜି ବି ମୋତେ ଉପରୁ ଦେଖୁଛନ୍ତି। ମୋ ପାଇଁ ଗୋଟେ ବହୁତ ଇମୋସନାଲ ଏବଂ ବଡ଼ ଦିନ, ଗୋଟିଏ ବହୁତ ରେସ୍ପନ୍ସିବିଲିଟିର ଦିନ। ତାଙ୍କ ଜାଗାରେ ଉପନିର୍ବାଚନ ହେବାକୁ ଯାଉଛି, ତ ତାଙ୍କ ସ୍ଥାନରେ ମୋତେ ପ୍ରାର୍ଥିନୀ ଭାବରେ ବିଜୁ ଜନତା ଦଳ ଚୁଜ୍ କରିଛି। ତ ମୋ ପାଇଁ ଗୋଟେ ବହୁତ ଇମୋସନାଲ ଏବଂ ବିଗ୍ ଡେ ରହେ। 2023 ସେମାନେ ବି ନୂଆ ଅଛନ୍ତି, ନବାଗତ ଅଛନ୍ତି। ମୋ ହିସାବରେ ନବାଗତ କେହି ନୁହନ୍ତି, ସମସ୍ତଙ୍କ ଭିତରେ କିଛି ନା କିଛି ଏକ୍ସପିରିଏନ୍ସ ଥାଏ। ଆପଣ ଜାଣିଥିବେ କଂଗ୍ରେସ ପ୍ରାର୍ଥୀ ଯିଏ ଅଛନ୍ତି ସେ ଗୋଟେ ରାଜନୈତିକ ପରିବାରରୁ ଜନ୍ମ ନେଇଛନ୍ତି ଏବଂ ମୋ ଯେଉଁ ବଡ଼ ଭାଇ ଅଛନ୍ତି ଟଙ୍କଧର ତ୍ରିପାଠୀ, ସେ ମଧ୍ୟ ରାଜନୀତି କ୍ଷେତ୍ରରେ I think ବହୁତ ବର୍ଷରୁ ମଧ୍ୟ ଅଛନ୍ତି, ତାଙ୍କର ବି ଏକ୍ସପିରିଏନ୍ସ ଅଛି। ତ ଆମେ ତିନି ଜଣ ନବାଗତ ହେଲେ ମଧ୍ୟ ଭିତରେ ଏକ୍ସପିରିଏନ୍ସ ଅଛି, ଆମ ଗୁରୁଜନଙ୍କର ଆଶୀର୍ବାଦ ଅଛି ଆମ ତିନି ଜଣଙ୍କ ଉପରେ। ତ ଆଶା ରହିଛି ଯେ ତିନି ଜଣ ଆମର ବେଷ୍ଟ ଦେବ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ। ସନ୍ତୋଷ, ଆଜି ବିଜେଡି ପ୍ରାର୍ଥୀ ଦୀପାଳି ଦାସ ସିଏ ନାମାଙ୍କନ ଭରିବେ। ବିଜେଡି ତରଫରୁ ଏ ନେଇ ପ୍ରସ୍ତୁତି କିଭଳି ଦେଖୁଛନ୍ତି? 9:30ରେ ରାଲି ବାହାରିବ, କେତେ ସଂଖ୍ୟାରେ ଲୋକ ଏକାଠି ହେବେ? ବିଜେଡି କିଭଳି ଭାବରେ ନିଜର ଦମ ଦେଖାଇବ ଏଇ ନାମାଙ୍କନ ଭରିବା ରାଲିରେ?
ନିହାତି ଦେଖନ୍ତୁ, ଯେଉଁଭଳି ଭାବରେ ଗତକାଲି ବିଜେପି ତାର ଦମ ଦେଖେଇଥିଲା, ନିହାତି ଭାବରେ ଆଜି ମଧ୍ୟ ଯଦି କହିବା ବିଜେଡି ତାର ରାଲି ବାହାର କରିବ ମନମୋହନ ସ୍କୁଲ ପଡ଼ିଆରୁ। ପ୍ରାୟ 20,000 ଲୋକ ଏକଜୁଟ ହବାର ସମ୍ଭାବନା ରହିଛି ଏବଂ ଯେଉଁଭଳି ଭାବରେ ଦେଖିବାକୁ ଗଲେ ପୁରା ଝାରସୁଗୁଡ଼ା ପୌର ପରିଷଦ, ଝାରସୁଗୁଡ଼ା ବ୍ଲକ ଏବଂ ଲଇକରା ବ୍ଲକ, କିର୍ମିରା ବ୍ଲକ, ଯେଉଁ ଯେତେ ସବୁ କର୍ମୀ ଅଛନ୍ତି, ସମର୍ଥକ ଅଛନ୍ତି, ଯେତେ ବରିଷ୍ଠ ନେତା ଅଛନ୍ତି, ସମସ୍ତେ ଏକଜୁଟ ହେବେ ଏଠି। ଏବଂ ଆମେ ପୂର୍ବରୁ ମଧ୍ୟ କହିଦେଇଥିଲୁ କି ଦୀପାଳି ଦାସ ରାଜନୀତିରେ କିଛି ମାତ୍ରାରେ ଅଭିଜ୍ଞତା ଥିଲେ ମଧ୍ୟ ବର୍ତ୍ତମାନ ତାଙ୍କର ଏଇଟା ଗୋଟେ ନୂଆ ସିଢି ଚଢିବେ ସେ ଆଜି ଏବଂ ନାମାଙ୍କନ ଭରିବେ। ତେବେ ନିହାତି ଭାବରେ ଦେଖିବାକୁ ଗଲେ ଯେଉଁଭଳି ଭାବରେ ଲୋକ ରୁଣ୍ଡ ହଉଛନ୍ତି ଧୀରେ ଧୀରେ କରି, ଏଠି ଜଣା ପଡୁଛି କେତେ କ୍ରେଜ ରହୁଛି। ଯେଉଁଭଳି ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀ, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କର କ୍ରେଜ ଥିଲା, ସେଇଭଳି ଭାବରେ ନିହାତି ଦୀପାଳି ଦାସଙ୍କ ମଧ୍ୟରେ ମଧ୍ୟ କ୍ରେଜ ରହୁଛି। ତେବେ ଦେଖିବାକୁ ଗଲେ ଯଦି ଆମେ କହିପାରିବା ପ୍ରାୟ ଯଦି କହିପାରିବା ଏଠି କି ଝାରସୁଗୁଡ଼ା ବ୍ଲକରୁ ମଧ୍ୟ ପ୍ରାୟ 3000ରୁ ଲୋକ ରୁଣ୍ଡ ହେଇପାରନ୍ତି ଏବଂ ଯୋଉ ଝାରସୁଗୁଡ଼ାର ଯୋଉ ରହିଛି ପୌର ପରିଷଦ, ଝାରସୁଗୁଡ଼ା ପୌର ପରିଷଦରୁ ବି 3-4 ହଜାର ରହିବେ ସମର୍ଥକ। ତାପରେ କିର୍ମିରା ରହିଛି ଏବଂ ଲଇକରା ରହିଛି, ଏଇ ସବୁଠୁ ଆସିବେ ଲୋକ ଏବଂ
ସବୁଠୁ ଆସିବେ ଲୋକ ଏବଂ ଆଉ କିଛି ସମୟ ମଧ୍ୟରେ ଏଇଠି ପହଞ୍ଚିବେ। ଏବଂ ଯେଉଁ ହେଭି ୱେଟ୍ ନେତା ରହିଛନ୍ତି, ହେଭି ୱେଟ୍ ନେତାଙ୍କ ସାଙ୍ଗରେ ଯେଉଁ ତିନି ଜଣ ପର୍ଯ୍ୟବେକ୍ଷକ ରହିଛନ୍ତି, ପ୍ରସନ୍ନ ଆଚାର୍ଯ୍ୟ, ଶାରଦା ନାୟକ ଏବଂ ଦେବୀ ପ୍ରସାଦ ମିଶ୍ର, ସେମାନେ ମଧ୍ୟ ରହିବେ। ତେବେ ନିହାତି ଭାବରେ ଦେଖିବାକୁ ଗଲେ ଯେଉଁଭଳି ଭାବରେ ପ୍ରସ୍ତୁତି ଚାଲିଛି ବର୍ତ୍ତମାନ, ଆଉ କିଛି ସମୟ ମଧ୍ୟରେ ଦୀପାଳି ଦାସ ଏବେ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ଅଛି ମାଙ୍କ ଆଶୀର୍ବାଦ ନେବେ, ତାପରେ ଯେଉଁ ମା ସମଲେଶ୍ୱରୀଙ୍କ ମନ୍ଦିର ଅଛି ସେଠାକୁ ମଧ୍ୟ ଯିବେ ଏବଂ ପୂଜାର୍ଚ୍ଚନା କରିବେ, ପୂଜାର୍ଚ୍ଚନା କରି ସେଠି ଆସିକି ବାହାରିବେ। ତେବେ ନିହାତି ଭାବରେ ଦେଖିବାକୁ ଗଲେ ଗୋଟିଏ ପ୍ରକାରର ଆଜି ମଧ୍ୟ ବିଜେଡି ମଧ୍ୟ ତାର ଶକ୍ତି ପ୍ରଦର୍ଶନ କରିବ। ଶକ୍ତି ପ୍ରଦର୍ଶନ କରିବା ଭିତରେ କେତେ ଲୋକ ରୁଣ୍ଡ ହେଉଛନ୍ତି ତାହା ପକ୍ଷେ ମଧ୍ୟ ନିହାତି ଭାବରେ ଆମ ନଜର ରହିବ।
ବିଲକୁଲ, ଯେମିତି ଆପଣ ସୂଚନା ଦେଉଛନ୍ତି, ଶକ୍ତି ପ୍ରଦର୍ଶନ କରିବ ବିଜେଡି। ଇଏ ଭୋଟ ଦିନ ପ୍ରକୃତରେ କଡ଼ା ଫାଇଟ୍ ହେବ ଏବଂ ରିଜଲ୍ଟ ଯେବେ ବାହାରିବ ସନ୍ତୋଷ, ଜଣାପଡ଼ିବ ଯେ କିଏ ବାଜିମାତ କରିଛି। କିନ୍ତୁ ତା ପୂର୍ବରୁ ପ୍ରଚାର ମଇଦାନରେ ଫାଇଟ୍ ଏବଂ ତା ପୂର୍ବରୁ ଏ ନୋମିନେସନ ବା ନାମାଙ୍କନ ଭରିବା ବେଳେ ଯେଉଁ ଫାଇଟ୍, ଗତକାଲି ଦେଖିଥିଲେ ଆମେ ବିଜେପି କେଉଁଭଳି ଭାବରେ ନିଜର ଶକ୍ତି ପ୍ରଦର୍ଶନ କରିଥିଲା ଏବଂ ତାକୁ କାଉଣ୍ଟର କରିବା ପାଇଁ ବିଜେଡି ଆଜି କିଭଳି ଶକ୍ତି ପ୍ରଦର୍ଶନ କରିବ, ୟାକୁ ମଧ୍ୟ ଦେଖିବାକୁ ବାକି ରହିଲା। ଯେମିତି ଆପଣ କହୁଛନ୍ତି ଏବେଠୁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି, ତେବେ ବିଜେଡି ଶିବିର କେତେ ଚଳଚଞ୍ଚଳ?
ନିହାତି ଦେଖିପାରୁଥିବେ କୋଉଭଳି ଭାବରେ କର୍ମୀମାନେ ରହିଛନ୍ତି ଏବଂ କର୍ମୀଙ୍କ ଗହଣରେ ଦେଖୁଥିବେ ଏବେ ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ଯେଉଁଠି ରହିବ, ଯେଉଁଠି ଆମର ମନମୋହନ ସ୍କୁଲ ପଡ଼ିଆଠାରେ ଏଇଟା ବର୍ତ୍ତମାନ ଆମେ ଅଛୁ ଏବଂ ଏଇଠି ଯେଉଁଭଳି ଭାବରେ ପ୍ରସ୍ତୁତି ଆପଣ ଦେଖୁଛନ୍ତି, ଯେମିତି ଥାଏ ବିଜେଡ଼ିର ଶିବିର ଚଳଚଞ୍ଚଳ ସେଇଭଳି ଭାବରେ ଅଛି ଏବଂ ଲୋକମାନେ ଯେଉଁଭଳି ଭାବରେ ଆସିବେ ତାଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାହେଇଛି। ତାପରେ ଆଉ ଗୋଟେ କଥା କହି ରଖିବି ଏଠି କି ଯେଉଁ ଯେମିତି ଆମେ ଦେଖିଥିଲେ କି ଖରାର ତାତି ମଧ୍ୟ ବଢ଼ୁଛି ଏବଂ ଖରାର ତାତି ବଢ଼ିବାରୁ 24ଟି ଷ୍ଟଲ୍ କରାଯାଇଛି, ପାଣି ଷ୍ଟଲ୍ କରାଯାଇଛି ଏବଂ ପାଣି ଷ୍ଟଲ୍ କରାଯାଇଛି, ସେଠାରେ ପାଣି ଦିଆଯିବ। ଖାଲି ପାଣି ନୁହେଁ, ଦହିଠୁ ସରବତ ଆରମ୍ଭ କରି ଏଇ ସବୁ, କାହିଁକିନା କାରଣ ଯେଉଁଭଳି ଭାବରେ ରହିଛି ମାନେ ଖରା ରହିଛି, ସେ ଖରାକୁ ଆଖି ଆଗରେ ରଖି ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ସମର୍ଥକଙ୍କର ଭିଡ଼ ଅଛି। ଏବେଠୁ ଆରମ୍ଭ ହେଇଗଲାଣି ଏବଂ ଆଉ କିଛି ସମୟ ମଧ୍ୟରେ ଏଇଠୁ ରାଲି ବାହାରିବ ଏବଂ ରାଲି ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପହଞ୍ଚିବ। ପ୍ରାୟ 20ରୁ 25 ହଜାର ଲୋକ ରହିବେ, ରୁଣ୍ଡ ହେବେ ନିହାତି ଭାବରେ।
ବିଲକୁଲ, ଆମେ ଦେଖିପାରୁଛୁ ଚିତ୍ର ସନ୍ତୋଷ, ଯେମିତି ଆପଣ ଚିତ୍ର ଦେଖାଉଛନ୍ତି, ଏବେଠୁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି, ଏବେଠୁ ସମର୍ଥକମାନେ ରୁଣ୍ଡ ହେବା ଆରମ୍ଭ କଲେଣି। ବିଭିନ୍ନ ସ୍ଥାନରୁ ବିଜେଡି ନେତାମାନେ ମଧ୍ୟ ଆସିବେ ଏବଂ ସମସ୍ତେ ଏକାଠି ବିରାଟ ରାଲିରେ ଯିବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ନାମାଙ୍କନ ଭରିବା ପାଇଁ। ଏବଂ ଯେମିତି ଆପଣ ସୂଚନା ଦେଉଛନ୍ତି, ସମସ୍ତେ ବେଶ ଉତ୍ସାହିତ। ପ୍ରାୟ 20,000 ଲୋକ ଏହି ରାଲିରେ ସାମିଲ ହେବେ। ଇଏ ନେଇ ବିଜେଡି ଷ୍ଟ୍ରାଟେଜି ପ୍ରସ୍ତୁତ କରିଛି। ଗତକାଲି ନାମାଙ୍କନ ଭରିବା ବେଳେ ବିଜେପି ଯେଭଳି ଶକ୍ତି ପ୍ରଦର୍ଶନ କରିଥିଲା, ତାର କମ୍ପିଟିସନରେ ବିଜେଡି ଆଜି କିଭଳି ଭାବରେ ଶକ୍ତି ପ୍ରଦର୍ଶନ କରିବ, ଏ ନେଇ ପୁରାପୁରି ପ୍ରସ୍ତୁତି କରିଛି ଦଳ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ସୂଚନା ପାଇଁ।